ଓମ୍ ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଭଲ ଶ୍ଲୋକଟିଏ ନେଇଛୁ। କ'ଣ? ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମଦଗନ୍ଧାଶ୍ଚ ଘୋର ନିଦ୍ରାଶ୍ଚ ହସ୍ତିନୀ। ଯେତେ ସଂସାରରେ ନାରୀ ଅଛନ୍ତି, ଯେତେ ନାରୀ ଅଛନ୍ତି ସଂସାର ଭିତରେ, ସମସ୍ତେ ସମୁଦାୟ ଚାରି ପ୍ରକାର ସ୍ତ୍ରୀ, ଚାରି ପ୍ରକାର। ପୁରୁଷ ମଧ୍ୟ ଚାରି ପ୍ରକାର, ନାରୀ ଚାରି, ପୁରୁଷ ଚାରି। ନାରୀ ଚାରି କିଏ କିଏ ନା ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ। ଏବଂ ପୁରୁଷ ଚାରି କିଏ କିଏ? ଶଶକ, ମୃଗ, ଅଶ୍ୱ, ବୃଷ। ଏ ହେଲା ଚାରି ଜାତୀୟ ପୁରୁଷ ଏବଂ ଚାରି ଜାତୀୟ ନାରୀ। କେମିତି ଜାଣିବା କୋଉ ଜାତୀୟ ନାରୀ କ'ଣ ବୋଲି? ଶ୍ଲୋକଟି କହୁଛି, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ସୀତା, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଗାୟତ୍ରୀ, ଏମାନେ ହେଲେ ପଦ୍ମିନୀ ଜାତୀୟ ନାୟିକା। ଆଙ୍କ ଦେହରୁ ସବୁବେଳେ ପଦ୍ମଗନ୍ଧ ହିଁ ବାହାରୁଥାଏ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ମନେ ରଖିବେ। କେମିତି ଜାଣିବେ ତାଙ୍କ ଦେହର ବାସ୍ନା? ପ୍ରତ୍ୟେକ ନାରୀଙ୍କ ଦେହର ଗୋଟେ ବାସ୍ନା ଥାଏ ଏବଂ ପ୍ରତ୍ୟେକ ପୁରୁଷଙ୍କ ଦେହର ମଧ୍ୟ ଗୋଟେ ବାସ୍ନା ଥାଏ। କିନ୍ତୁ ଆଜିକାଲି ଆଜ୍ଞା ଗନ୍ଧ କେମିତି ବାରିବେ? ଆଜିକାଲି ତ ସମସ୍ତେ କେତେ ରକମର ସେଣ୍ଟ ବ୍ୟବହାର କଲେଣି, ଦେହ ଗନ୍ଧ ମରିଗଲାଣି। ଆଉ ଦେହର ଗନ୍ଧ ଅଛି ନା? ସ୍ୱତନ୍ତ୍ର ଦେହ ଗନ୍ଧ ଆଉ ଅଛି କି? ତଥାପି ଯିଏ ବାରିବା ଲୋକ ସେ ଠିକ୍ ବାରିବ, ଇଏ କୋଉ ଜାତୀୟ ନାରୀ, ଇଏ କୋଉ ଜାତୀୟ ପୁରୁଷ। କଳିଯୁଗରେ ପଦ୍ମିନୀ ଜାତୀୟ ସ୍ତ୍ରୀ ପାଇବାଟା ବିରଳ। ଚିତ୍ରିଣୀ ଜାତୀୟ କନ୍ୟା ପାଇବା ମଧ୍ୟ ବହୁତ କମ୍। ଆଉ ଶଶକ ଜାତୀୟ ପୁରୁଷ ଏବଂ ମୃଗ ଜାତୀୟ ପୁରୁଷ ପାଇବା ପ୍ରାୟ ବହୁତ କମ୍। ଦେଖିବାକୁ ମିଳିବ ନାରୀ ଭିତରେ ଶଙ୍ଖିନୀ ଏବଂ ହସ୍ତିନୀ, ପୁରୁଷମାନଙ୍କ ଭିତରେ ଅଶ୍ୱ ଏବଂ ବୃଷ ବା ବୃଷଭ ଯାହାକୁ କହନ୍ତି। ତେଣୁକରି ବର୍ତ୍ତମାନ ଶଙ୍ଖିନୀ, ହସ୍ତିନୀ, ଅଶ୍ୱ, ବୃଷ ଏଇମାନଙ୍କର ରାଜୁତି ଚାଲିଛି କଳିଯୁଗରେ। ଚିତ୍ରିଣୀ ନାରୀଟା କ୍ଷୀର ବାସ୍ନା ହୁଏ କେମିତି? ଜଣେ ରାଜପୁତ୍ର ଥିଲେ, ମନ ଦେଇକି ଶୁଣନ୍ତୁ, ଭଲ କଥା, ଏ ଚିତ୍ରିଣୀ ନାରୀର କଥା କହୁଛି। ଜଣେ ରାଜପୁତ୍ର ଥିଲେ, ଏ ରାଜପୁତ୍ରଙ୍କ ନାଁ ମର୍ଦଗାଜି। ଦେଖିବାକୁ ଭାରି ସୁନ୍ଦର, ଗୁଣ ମଧ୍ୟ ଭଲ। ଖାଲି ସେତିକି ନୁହଁ, ରାଜପୁତ୍ର ଆଜ୍ଞା ଆପଣ ଯେମିତି ହେଇଥାନ୍ତୁ ପଛେ, ଯଦି ଆପଣଙ୍କ ମୁହଁରୁ ସବୁବେଳେ ହସ ଲାଗି ରହିଥିବ ନା ମୁହଁରେ, ଆଉ ସମସ୍ତଙ୍କୁ ମିଠା କଥା କହୁଥିବେ ନା, ଲୋକମାନେ ତ ବଳେ ବଳେ ଆପଣଙ୍କୁ ଭଲ ପାଇବେ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସେ, ସେମାନେ ନିନ୍ଦା କରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଏ ଯେଉଁ ରାଜପୁତ୍ର ମର୍ଦଗାଜି, ଏ ଭଗବାନଙ୍କୁ ବହୁତ ମାନନ୍ତି। ସବୁବେଳେ ଭଗବାନଙ୍କର ନାମ, ସବୁବେଳେ କୃଷ୍ଣଙ୍କ କଥା, ସବୁବେଳେ ନାରାୟଣଙ୍କ କଥା। ଫୁଲେନ୍ଦୁବର କାନ୍ତିବିନ୍ଦୁ ବଦନମ ବାହାର ବତ ସପ୍ରିୟ ଶ୍ରୀବତ୍ସଙ୍କ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର ଗୋପୀନାଂ ନୟନୋତ୍ପଳାର୍ଚିତ ତନୁ ଗୋ ଗୋପ ସଂଘାବୃତ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ସବୁବେଳେ ଭଜନ୍ତି ଠାକୁରଙ୍କ ନାଁ, ସବୁବେଳେ ପ୍ରଭୁଙ୍କ ନାଁ ଧରନ୍ତି ରାଜପୁତ୍ର ମର୍ଦ୍ଦଗାଜୀ। କିନ୍ତୁ ଦିନକର କଥା, ଏ ମର୍ଦ୍ଦଗାଜୀ ରାତିରେ ଶୋଇଛନ୍ତି, ରାଜପୁତ୍ର ରାତିରେ ଶୋଇଛନ୍ତି, ତୁଳି ତଳ୍ପ ଶଯ୍ୟା ଶୋଇଛନ୍ତି। ହଠାତ୍ ସ୍ୱପ୍ନରେ ଦେଖିଲେ କ'ଣ ନା ଗୋଟିଏ ଚିତ୍ରିଣୀ କନ୍ୟା। କେମିତି ଜାଣିଲେ ଇଏ ଚିତ୍ରିଣୀ ବୋଲି? ଇଏ ଆସିକି ଯେତେବେଳେ ରାଜପୁତ୍ରଙ୍କର ମୁଣ୍ଡ ପାଖରେ ବସି ପଡ଼ିଲା ସ୍ୱପ୍ନରେ, ସତରେ ନୁହଁ, ଯେତେବେଳେ ବସି ପଡ଼ିଲା ତାଙ୍କ ଦେହରୁ ଗୋଟେ କ୍ଷୀର ଗନ୍ଧ ବାହାରିବାଟା ରାଜପୁତ୍ର ଜାଣିଲେ। ତେଣୁ ଅନୁଭବ କଲେ ଇଏ ଚିତ୍ରିଣୀ କନ୍ୟା। ସେ କାଳରେ ଲୋକମାନେ ବହୁତ ଜ୍ଞାନୀ ଥିଲେ ଆଜ୍ଞା, ବହୁତ ପଣ୍ଡିତ ଥିଲେ ଏବଂ ବହୁତ ଶାସ୍ତ୍ରରେ ସେମାନଙ୍କର ପାରଦର୍ଶିତା ଥିଲା। ସତ କଥା ଏଇଟା। ସ୍ୱପ୍ନରେ ଦେଖୁଛନ୍ତି ଗୋଟେ ଚିତ୍ରିଣୀ କନ୍ୟା ତାଙ୍କ ମୁଣ୍ଡ ପାଖରେ ଆସିକି ବସିଲା, ତାଙ୍କ କେଶକୁ ଏମିତି ସାଉଳେଇ ଦେଲା ଏବଂ ସାଉଳେଇ ଦେଇ କହିଲା, ହେ ରାଜପୁତ୍ର, ମୁଁ ପରା ତମକୁ ହିଁ ଅପେକ୍ଷା କରିଛି, କାହିଁକି ବିଳମ୍ବ କରୁଛ? ମୋତେ ତମ ପାଖକୁ ନେଇ ଆସ। ଏତିକି କହି ଉଭେଇ ଗଲା। କିନ୍ତୁ ତା ରୂପଟା ମନେ ମନେ ହୃଦୟ ଭିତରେ ରଖିଦେଲେ ରାଜପୁତ୍ର। ନିଦ ଭାଙ୍ଗିଲା, ବସିକି ଭାବିଲେ ଏ କନ୍ୟାଟା ମୋ ମୁଣ୍ଡ ପାଖରେ ବସିଛି ଏବଂ ତା ଦେହରୁ କ୍ଷୀର ଗନ୍ଧ ବାହାରୁଛି, ମୁଁ ଆଘ୍ରାଣ କରିଛି ବା ଶୁଙ୍ଘିଛି। ଆଚ୍ଛା, ଖାଲି ସେତିକି ନୁହଁ, ଏ ଝିଅ ମୋ କେଶକୁ ସାଉଁଳେଇ ଦେଇଛି। ଖାଲି ସେତିକି ନୁହଁ, ଏ ଝିଅ ମୋତେ କହିଛି ଯେ ମୋତେ ହିଁ ସିଏ ଭଲ ପାଉଛି ଏବଂ ବିବାହ କରିବାକୁ ଚାହେଁ। ଚିନ୍ତା କଲେ ରାଜପୁତ୍ର, କିନ୍ତୁ ମୋତେ ତ ଠିକଣା କହିନି, ତା ଘର କୋଉଠି କହିନି, ତା ନାଁ କ'ଣ କହିନି, ମୁଁ କରିବି କ'ଣ? କୁଆଡ଼େ ତାକୁ ଯାଇକି ଖୋଜିବି? କୋଉଠି ଖୋଜିଲେ ତାକୁ ପାଇବି? ରାଜପୁତ୍ର ଚିନ୍ତା କଲା, ପୁଣି ଭାବିଲା, ଅବସନ୍ତେ କି ରାବଇ କୋକିଳ ସ୍ୱପ୍ନ କଥାରେ କି ଘଟଇ ଫଳ। ଆଜ୍ଞା, ଏମିତି ମଣିଷ କିଏ ଅଛି ଯିଏ ରାତିରେ ସ୍ୱପ୍ନ ଦେଖୁନଥିବ? ଆପଣମାନେ ରାତିରେ ଶୋଇଥିବେ, ସ୍ୱପ୍ନ ଦେଖିବେ ଗୋଟେ 3 ମହଲା କୋଠା ଘର ହେଇଯାଇଛି, ଆଉ ଗୋଟେ ଦାମିକା 2 ଲକ୍ଷ ଟଙ୍କିଆ ପଲଙ୍କ ଉପରେ ଗୋଟେ ଲକ୍ଷେ ଟଙ୍କିଆ ଗଦି ପଡ଼ିଛି, ତାପରେ ଆପଣ ଶୋଇଛନ୍ତି। ହଁ, ତ୍ରିତଳ ପ୍ରାସାଦ, ଚାରିଆଡ଼େ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଖଞ୍ଜା ହେଇଛି, ଶୋଇଛନ୍ତି। ଆପଣ ରାତିରେ ସ୍ୱପ୍ନ ଦେଖୁଥିବେ, ଯେତେବେଳେ ନିଦ ଭାଙ୍ଗିଯିବ ଉଠିକି ଅନେଇ ଦେଲା ବେଳକୁ ପିଠିକି କାଟିବଣି ଆଜ୍ଞା, ଯୋଉ ଦୌଡ଼ିଆ ଖଟକୁ ସେଇ ଦୌଡ଼ିଆ ଖଟ, ସେ ଦୌଡ଼ି ଗୁଡ଼ାକ ପିଠିକି କାଟିବଣି। ହଁ, ସ୍ୱପ୍ନ କଥାରେ ସତ୍ୟତା ନଥାଏ, କିନ୍ତୁ କିଛିଟା ସ୍ୱପ୍ନ ସତ୍ୟ ହୁଏ। କୋଉ ସମୟରେ? ଯଦି ରାତ୍ରର ଶେଷ ପ୍ରହରରେ ସ୍ୱପ୍ନ ଦେଖାଯାଏ ଏବଂ ଯେତେବେଳେ ସ୍ୱପ୍ନଟା ଦେଖିବେ ସେତେବେଳେ ଲକ୍ଷ୍ୟ କରିବେ ଆପଣଙ୍କର ଦେହରେ ବସ୍ତ୍ର ଥିବା ଦରକାର। ଶୋଇବା ଅବସ୍ଥାରେ ବସ୍ତ୍ର ଥିବ, ଦେହରୁ ବସ୍ତ୍ର ଅପସରି ଯାଇନଥିବ ଏବଂ ସମୟଟା ହେଇଥିବ ରାତ୍ରର ଶେଷ ପ୍ରହର, ମାନେ 3ଟାରୁ 5ଟା ଭିତରେ, ଏଇ 2 ଘଣ୍ଟା ଭିତରେ ମଣିଷ ଯୋଉ ସ୍ୱପ୍ନ ଦେଖେ ସେ ସ୍ୱପ୍ନରେ ଫଳ ଫଳେ। କ'ଣ ଆଜ୍ଞା, ଇଏ ଝିଅ ଖୋଜିବାକୁ ଯିବ? ସ୍ୱପ୍ନରେ ଦେଖିଛି ଝିଅ, ସତ ସତିକା ନୁହଁ, ଚିତ୍ରିଣୀ କନ୍ୟା, ତା ଦେହରୁ କ୍ଷୀର ବାସନା ବାହାରିଛି। ଇଏ ଝିଅ ଖୋଜିବାକୁ ଯିବ ରାଜପୁତ୍ର, ପାଇବ ତ? ଦେଖାଯିବ ଈଶ୍ୱରଙ୍କ ଇଚ୍ଛା। ଯଦି ପାଇଗଲା, ଏଣେ ପୁଣି ଭଗବାନଙ୍କର ଭକ୍ତ ଇଏ, ପ୍ରଭୁଙ୍କୁ ବହୁତ ମାନେ, ଯଦି ଈଶ୍ୱର ଥିବେ ଭେଟ କରେଇବେ। ଚିହ୍ନା ନାହିଁ, ପରିଚୟ ନାହିଁ, ଠିକଣା ଜାଣିନି, କୁଆଡ଼ିକି ଯିବ ଖୋଜିବାକୁ, କ'ଣ କରିବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଇଏ ଖୋଜିବାକୁ ଗଲା ନା, ଚିତ୍ରିଣୀ କନ୍ୟାକୁ ଖୋଜିବ ଯାଉଛି ରାଜପୁତ୍ର। ରାତିରେ ଲୁଚିକି ଘରୁ ପଳେଇଛି ନା, ଅନେକ ବାଟ ଖୋଜିଲା, ଇଆଡ଼େ ଖୋଜିଲା, ସିଆଡ଼େ ଖୋଜିଲା, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଏ ଖୋଜିବାକୁ, ଚାରିଆଡ଼େ ବୁଲୁଛି, କୋଉଠି ପାଇବ ଚିତ୍ରିଣୀ କନ୍ୟା, କୋଉଠି ପାଇବ? ଏବଂ ହଁ, ଯୋଉଠି ମେଳା ମହୋତ୍ସବ ଯୋଉଠି ପହଞ୍ଚେ, ଯୋଉଠି ଝିଅ ଛୁଆ ପୁଳାଏ ଚାଲି ଚାଲି ଆସୁଥିବେ ଦେଖିବ, ସମସ୍ତଙ୍କ ମୁହଁକୁ ଦେଖେ, ନାଇଁ ଏ ମୁହଁ ତ ନୁହଁ, ନାଇଁ ଏ ମୁହଁ ନୁହଁ, ନାଇଁ ଏ ମୁହଁ ନୁହଁ, ମିଶେନି କୋଉଠି। ବୁଲି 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 ଦେଖନ୍ତୁ। କଥାରେ କହନ୍ତି ସେଇଥିପାଇଁ, ପ୍ରୀତି ନ ମାନଇ ଜାତି ସଜନୀ ଲୋ, ପ୍ରୀତି ନ ଲୋଡ଼ଇ ପଦ, ସ୍ଥାନ କାଳ ପାତ୍ର ବିଚାର ନ ରହେ, ପିଇଦେଲେ ପ୍ରୀତି ମଦ। ମଣିଷ ସ୍ୱପ୍ନ ଦେଖେ ଆଜ୍ଞା। ମଣିଷର ତିନିଟା ଅବସ୍ଥା: ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି, ବା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ତିନିଟା ଅବସ୍ଥା ମଣିଷର। ଜାଗ୍ରତ ମାନେ ଆମେ ଯେଉଁ ଚାହିଁଛନ୍ତି, କଥା କହୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଖେଳୁଛନ୍ତି, ଏଇଟା ଆମର ଜାଗ୍ରତ ଅବସ୍ଥା। ସ୍ୱପ୍ନ, ଜାଗ୍ରତ ଅବସ୍ଥାରୁ ଯେତେବେଳେ ଆମ ମନ ଯେତେବେଳେ ଅବଚେତନ ଅବସ୍ଥାକୁ ଆସିଯାଏ, ଏଇଟା ହେଲା ସ୍ୱପ୍ନ ଦୁନିଆ ଏଇଟା କୁହାଯାଏ। ମଣିଷ ଚାହିଁକି ବି ସ୍ୱପ୍ନ ଦେଖିପାରେ। ଶୋଇଲେ ଯେ ଖାଲି ମଣିଷ ସ୍ୱପ୍ନ ଦେଖିବ ତା ନୁହଁ। ମଣିଷ ଜଣକୁ ଚାହିଁଥିବ, ଗୋଟେ ଆଡ଼କୁ ଚାହିଁଥିବ, ଆଜ୍ଞା ପରୀକ୍ଷା କରିବେ ଆପଣ, ଏମିତି ଚାହିଁଥିବ, ଚାହିଁ ଚାହିଁ କିଛି ଗୋଟେ କଥା ଭାବୁଥିବ ବା ସ୍ୱପ୍ନ ଦେଖୁଥିବ, ଯେଉଁ ସ୍ୱପ୍ନଟା ଦେଖିଲା ବେଳେ ଆଉ ଜଣେ କିଏ ଯଦି ତିନିଥର ଡାକିବେ ବି ତାକୁ ଶୁଭୁନଥିବ। ଏଟା ଜାଗ୍ରତରେ ମଧ୍ୟ ମଣିଷ ସ୍ୱପ୍ନ ଦେଖେ ଚାହିଁ ଚାହିଁ, ଯେଉଁଟାକି ଦୁଷ୍ମନ୍ତ ଶକୁନ୍ତଳାଙ୍କ ସମୟରେ ଶକୁନ୍ତଳାକୁ ହେଇଥିଲା। ଇଏ ସ୍ୱପ୍ନରୁ ତ ଦେଖିଛି ନା ରାଜା ଝିଅର ମୂର୍ତ୍ତିଟା, ତା ମୁହଁଟା, ଖୋଜି ଚାଲିଲା, ଖୋଜି ଚାଲିଲା, ଖୋଜି ଚାଲିଲା। ବହୁତ ବୁଲିଛି ରାଜପୁତ୍ର, ବହୁତ ବୁଲିଛି, କୋଉଠି ହେଲେ ଖାଏ, କୋଉଠି ହେଲେ ନ ଖାଏ। ବହୁତ ବୁଲି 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 ଶେଷରେ ଗୋଟିଏ ରାଜ୍ୟରେ ଯାଇକି ପହଞ୍ଚିଲା ଏବଂ ମନେ ମନେ ଭାବିଲା, ଆଉ ବୁଲି ପାରିବିନି, ଏଇ ରାଜ୍ୟଟା ମୁଁ ଶେଷ ରାଜ୍ୟ, ଆପରେ ଘରକୁ ପଳେଇବି, ତେଣିକି ମୋ ଭାଗ୍ୟରେ ଥିଲେ ଥିବ, ନଥିଲେ ନାହିଁ। ଆଜ୍ଞା ପୁଣି ମନେ ମନେ ଭାବେ, ସ୍ୱପ୍ନ ଦେଖିକି କ'ଣ ସତରେ ଫଳ ମିଳେ? ମିଳେ ଆଜ୍ଞା ଫଳ। ଭାଗବତର ଗୋଟେ ପଦ ଅଛି, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ଭାବୁଥାଏ କାଳେ ପ୍ରାପ୍ତ ହୁଏ। ଆଜ୍ଞା ମୁଁ ଆମ ଗାଁରେ ଥିଲାବେଳେ ଗୋଟିଏ ବୁଢ଼ାଟିଏ ମରିବାକୁ ଯାଉଛି, ଏ ବୁଢ଼ାଟି ମୋତେ କହିଲା, ବାପାରେ ମୁଁ ଭାବିଥିଲି ଥରେ ଭାରତର ରାଷ୍ଟ୍ରପତି ହେଇଥାନ୍ତି, ହେଇପାରୁନି। ଏତିକି କହିଲା, ବୁଢ଼ା ମରିଗଲା। ତାହେଲେ ଭାଗବତ କ'ଣ ଭୁଲ ହେଇଯିବ ଆଜ୍ଞା? ଚିନ୍ତା କଲେ ଭାଗବତ ପରା ଗ୍ୟାରେଣ୍ଟି ଦେଇଛି, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ବୁଢ଼ାଟି ତ ଛୁଆ ଦିନରୁ ଭାବୁଥିଲା ଭାରତର ରାଷ୍ଟ୍ରପତି ହବ ବୋଲି, ହେଇପାରିଲାନି କ'ଣ ପାଇଁ? ସେ ପ୍ରାପ୍ତ ହୁଏ ବୋଲି ପରା ଭାଗବତ କହିଛି। ନାଇଁ, ତା ଅର୍ଥ ସେଇଆ ନୁହଁ। ଏ ମନ ଭାବୁଥାଇ ଯାହା, ଆପଣ ଯଦି ମନେ ମନେ ସବୁବେଳେ ଭାବୁଛନ୍ତି ଯେ ମୁଁ ଭାରତର ରାଷ୍ଟ୍ରପତି ହେବି, ତାହେଲେ ଆପଣ ହେବେ। କେବେ ହେବେ ନା କାଳେ। କାଳ ମାନେ ସମୟ, କାଳ ମାନେ ଶିବ, କାଳ ମାନେ ରାତ୍ରି, କାଳ ମାନେ ଯମ, କାଳ ମାନେ ସର୍ପ, କାଳ ମାନେ ମୃତ୍ୟୁ। ଏସବୁ କାଳ। ଭାଗବତରେ ସେଇଥିପାଇଁ କାଳେ ଶବ୍ଦଟା ରଖାଯାଇଛି। ମଣିଷ ମନ ଯୋଉଟା ଭାବେ ସେଇଟା ପ୍ରାପ୍ତ ହୁଏ ଯେ, କିନ୍ତୁ କାଳେ ମାନେ ସମୟ ଆସିଲେ। ଯଦି ରାଷ୍ଟ୍ରପତି ହବାର କ୍ଷମତା ଆପଣଙ୍କ ପାଖରେ ଥାଏ, ଯଦି ସେ ସବୁ ସମୟ ଆସେ, ଆପଣ ରାଷ୍ଟ୍ରପତି ହେଇଯିବେ। ଯଦି ସତକୁ ସତ ନହେଲେ ତାହେଲେ କ'ଣ ହେବେ ନା କାଳେ। କାଳ ମାନେ ରାତି। ରାତିରେ ଶୋଇଲା ବେଳେ ଆପଣ ସ୍ୱପ୍ନରେ ଆଜ୍ଞା ରାଷ୍ଟ୍ରପତି ହେଇଯାଇଥିବେ, ଭାଗବତ କହିଛି। କାହିଁକି? ମଣିଷ ଯୋଉ କଥା ବେଶୀ ଭାବି ଭାବି ଶୁଏ ନା, ରାତିରେ ସ୍ୱପ୍ନରେ ସେଇଟାକୁ ହିଁ ଦେଖେ। ଏଥିରେ ଭାବିବାର କିଛି ନାହିଁ। ଠିକ ସେଇଆ ରାଜପୁତ୍ର ଭାବିଲେ, ମୁଁ ତ ଦେଖିଛି ନା ସ୍ୱପ୍ନ ସେ ଝିଅକୁ, କିନ୍ତୁ କାଳେ ମୋ ସ୍ୱପ୍ନ ବି ଭୁଲ ହେଇଯାଇଥାଇପାରେ, ମିଛ ବି ହେଇଯାଇଥାଇପାରେ। ଶେଷରେ ଗୋଟିଏ ରାଜ୍ୟରେ ପହଞ୍ଚିଲେ, ଆଉ ବୁଲିବିନି, ଏଇଠୁ ଫେରିକି ପଳେଇବି। ଏଇଆ ଚିନ୍ତା କରି ଗୋଟିଏ ଜମିଦାରର ଗୋଟିଏ ଉଦ୍ୟାନ, ସେ ଉଦ୍ୟାନର ଗୋଟିଏ ବୃକ୍ଷ ଛାୟାରେ ରାଜପୁତ୍ର ବସିଛନ୍ତି। ସୁଲୁ ସୁଲୁ ପବନ ହେଉଛି, ଭଲ ଲାଗୁଛି, ପାଖରେ ସୁନ୍ଦର ପୋଖରୀଟିଏ, ଗଛ ମୂଳରେ ଉଦ୍ୟାନ ଭିତରେ ଜମିଦାରଙ୍କ ଉଦ୍ୟାନ, ରାଜପୁତ୍ର ବସିଛନ୍ତି। ଏତିକି ବେଳେ କିଛି ଝିଅମାନଙ୍କର କଣ୍ଠସ୍ୱର ଶୁଭିଲା। କାନେଇଲେ, କହିଲେ କିଛି ଝିଅ ବୋଧେ, ଜଣେ ନୁହଁ ତ ଇଏ 10-12 ଜଣ ଝିଅ ବୋଧେ ଆସୁଛନ୍ତି। କାନେଇଲା ରାଜପୁତ୍ର, ଦେଖିଲା ସତକୁ ସତ 10-12ଟି ଝିଅ ଛୁଆ ଚାଲି ଚାଲି ଆସୁଛନ୍ତି। ତାଙ୍କ ଭିତରୁ ଜଣକୁ ଯେତେବେଳେ ଚାହିଁଦେଲା, ଆନନ୍ଦର ସୀମା ରହିଲାନି। ଆରେ ହେ, କାହିଁକି ଆଜ୍ଞା? ହଜିଲା ଧନ ଖୋଜିଲା ଠେଇଁ ଯୋଉ କଥାରେ କହନ୍ତି, ତାଙ୍କ ଭିତରୁ 10 12ଟି ଯୋଉ ଝିଅ ଛୁଆ ଥିଲେ, ତା ଭିତରୁ ଗୋଟିଏ ଝିଅ ହଉଛି ଠିକ ସେଇ ଝିଅ ଯାହାକୁ କି ସ୍ୱପ୍ନରେ ଦେଖିଥିଲେ। ଦେଖନ୍ତୁ ଆଜ୍ଞା, ଚିତ୍ରିଣୀ କନ୍ୟା। ଚିନ୍ତା କଲା, ଏ ଝିଅଟି ମଧ୍ୟ ମର୍ଦ୍ଦଗାଜିକି ଗଛ ମୂଳେ ବସିଥିଲା ବେଳେ ଏ ଝିଅଟି ମଧ୍ୟ ମର୍ଦ୍ଦଗାଜିକି ଦେଖିଛି, ରାଜପୁତ୍ରକୁ ଦେଖିଛି। ଝିଅ ଚାଲିଗଲା ତାଙ୍କ ଘରକୁ, ରାଜପୁତ୍ର ଫେରି ଆସିଲେ। ମନେ ମନେ ଭାବିଲେ, ମୁଁ କ'ଣ କରିବି, କ'ଣ କରିବି? ଝିଅକୁ ତ ଦେଖିଲି ଏବଂ ଅନୁମାନ କଲେ ଏଇ ଝିଅଟି ବୋଧେ ଏଇ ଘର ମାଲିକଙ୍କ ଝିଅ ବା ଜମିଦାରଙ୍କ ଝିଅ। ମନେ ମନେ ଜାଣିଲେ। କଲେ କ'ଣ? ଆଉ ଗୋଟିଏ ବେଶ ନେଇ ରାଜପୁତ୍ର ବେଶକୁ ହଟେଇ ଦେଲେ। ଆଉ ଗୋଟିଏ ଛଦ୍ମ ବେଶରେ ଯାଇକି ପହଞ୍ଚିଗଲେ ଜମିଦାରଙ୍କ ପାଖରେ। ହାତକୁ ଯୋଡ଼ିଲେ, ଆଜ୍ଞା। ହଁ, କୁହ ବାବା, ଜମିଦାର ପଚାରିଲେ। ଆଜ୍ଞା, ମୁଁ ଚାକିରି ଖଣ୍ଡ କରିବା ପାଇଁ ଆସିଛି ଆପଣଙ୍କ ପାଖରେ। ମୁଁ ଶୁଣିଛି ଆପଣ କୁଆଡ଼େ ଭାରି ଦୟାଳୁ ଆଉ ବହୁତ ଜିନିଷ ଆପଣ ଭାରି ମଙ୍ଗଳମୟ, ସବୁ ଲୋକଙ୍କୁ ସାହାଯ୍ୟ କରନ୍ତି। ମୁଁ ହାତ ଯୋଡ଼ୁଛି ଆଜ୍ଞା, ମୁଁ ଅନାଥ ଲୋକ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ପାଖରେ ଖଣ୍ଡେ ଚାକିରି କରିବି, ଯାହା ଆପଣଙ୍କ ଇଚ୍ଛା ହେବ ଆପଣ ଦେବେ। ଜମିଦାର କହିଲେ, ଠିକ୍ ଅଛି, ଯଦି ତମେ ରହିବାକୁ ଚାହୁଁଛ ତାହେଲେ ମୋ ଗୁମାସ୍ତା ପଦରେ ରୁହ, ଏଇଠି ବସିକି ଲେଖାପଢ଼ା କରିବ। ତମେ ପାଠଶାଠ ପଢ଼ିଛ ନା? ହଁ ଆଜ୍ଞା। ଠିକ୍ ଅଛି, ଏଇଠି ବସିକି ଲେଖାପଢ଼ା କରିବ, ମୋ ହିସାବ ପତ୍ର କାମ ବୁଝିବ, ଏଇଠି ରୁହ। ରହିଲା ତାଙ୍କ ଘରେ, ତାଙ୍କ ହିସାବ ପତ୍ର ବୁଝେ, ସବୁ କିଛି କରେ। ଦିନେ ରାଜପୁତ୍ର ଜମିଦାରଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଗୋଟେ କଥା ପଚାରିବି, ମୋ ମନରେ ଗୋଟେ ସନ୍ଦେହ। ନା, କ'ଣ? ରାଜପୁତ୍ର କହୁଛନ୍ତି, ଆଜ୍ଞା, ଆପଣ ତ ଏଇଠି ବସିକି ଆପଣ କାରବାର କଥା ଆପଣ ବୁଝୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ କୂଅଟେ ଅଛି। ନା ହଁ। ଆଉ ସେ କୂଅଟାରେ ପାଣି ନାହିଁ? ନା ନା। ଏଇଟା ଗୋଟେ ଶୁଖିଲା କୂଅ? ନା ହଁ। ଆପଣଙ୍କ ଘର ପାଖରେ ଶୁଖିଲା କୂଅଟେ କାହିଁ ରଖିଛନ୍ତି? ଗୋରୁ ଗାଈ କିଏ କେତେବେଳେ ଯାଉଥିବ, ଏଠି ପଡ଼ିଯିବ ନା, ଶୁଖିଲା କୂଅଟା ପଡ଼ିଗଲେ ମରିଯିବେ ସେମାନେ। ଆପଣ ଶୁଖିଲା କୂଅଟାକୁ ବନ୍ଦ କରିଦେଉନାହାନ୍ତି? ଯଦି ପାଣି ନାହିଁ ତା ଦିହରେ, ପାଣି ବି ସର୍ତ୍ତନ ହେଉନି, ତାହେଲେ ଶୁଖିଲା କୂଅଟାକୁ କାହିଁ ରଖିଛନ୍ତି? ତ ବନ୍ଦ କରିଦେଉନାହାନ୍ତି। ଜମିଦାର ହସିଲେ, କହିଲେ, ବାବୁ, ଜାଣିଛ ଏ ଶୁଖିଲା କୂଅ କାହିଁ ଅଛି? ନା, କାହିଁ ଅଛି ଆଜ୍ଞା? ନା, ତମେ ଜାଣିଛ ମୋର ଗୋଟିଏ ବୋଲି ଝିଅ? ନା, ହଁ ଆଜ୍ଞା। ତା ନାଁ ହେଉଛି ଚିତ୍ରିଣୀ। ରାଜପୁତ୍ର କହିଲେ, ଆରେ ବାহ, ଇଏ କନ୍ୟା ଚିତ୍ରିଣୀ, ତା ନାଁ ବି ଚିତ୍ରିଣୀ। ଆଚ୍ଛା, ଠିକ ଅଛି, ହଁ କୁହନ୍ତୁ ଆଜ୍ଞା। ଜମିଦାର କହିଲେ, ମୋ ଝିଅର ବିବାହ ବୟସ ହେଲାଣି। ନା ହଁ। କହିଲେ, ମୁଁ ପଣ କରିଛି। ନା, କ'ଣ? ନା, ମୋ ଶୁଖିଲା କୂଅଟାକୁ ଯିଏ ଟଙ୍କାରେ ପୂର୍ଣ୍ଣ କରିଦେବ, ଟଙ୍କା ବା ମୁଦ୍ରାରେ ଯିଏ ମୋ କୂଅଟାକୁ ଫୁଲ କରିଦେବ, ମୋ ଝିଅ ସାଙ୍ଗରେ ମୁଁ ତାରି ବାହାଘର କରିବି। ରାଜପୁତ୍ର ଚିନ୍ତା କଲେ, ମୁଁ କରିବି କ'ଣ? ଆରେ କୂଅ କୋଉଦିନ ପୁରିବ ନା ସେ ଝିଅ ମୋତେ ବାହା ହବ, ମୁଁ କ'ଣ କରିବି? ଚିନ୍ତା କରୁଛନ୍ତି ରାଜପୁତ୍ର। ପଚାରିଲେ, ଆଜ୍ଞା, ମୋତେ ଦରମା କେତେ ଦେବେ? ଆପଣ ତ କହିଲେନି। ନା, ମାସକୁ 5 ମୁଦ୍ରା ଦରମା ତମର। ପ୍ରତ୍ୟେକ ମାସ 5ଟି ମୁଦ୍ରା ତାଙ୍କ ପାଖରୁ ନେବ, ସେ କୂଅ ଭିତରେ ରାଜପୁତ୍ର ପକେଇଦେବ। ପ୍ରତ୍ୟେକ ମାସ 5ଟି ମୁଦ୍ରା ଆଣିବ, କୂଅ ଭିତରେ ପକେଇଦେବ। ମାନେ କୂଅ କୋଉଦିନ ଫୁଲ ହବ? ଜମିଦାରଙ୍କ କନ୍ୟା ଛାତ ଉପରେ ଠିଆ ହେଇକି ଅନେଇଥାଏ, ଦେଖୁଥାଏ। କ'ଣ? ଆରେ ଇଏ ଦରମା ପାଇଲା 5ଟି ମୁଦ୍ରା, ସେ 5ଟି ମୁଦ୍ରା ନେଇ କ'ଣ କୂଅରେ ପକେଇ ଦଉଛି? ଇଏ କୋଉଦିନ କୂଅ ଫୁଲ କରିବ, ମୋତେ ବିବାହ କରିବ। ଆର ତ ବହୁତ ବଡ଼ ଆଗ୍ରହ, ଆଉ ପିଲାଟି ବି ଦେଖିବାକୁ ଭଲ, ଶିକ୍ଷିତ ଶିକ୍ଷିତ ଭଳି ଲାଗୁଛନ୍ତି। ଆଜ୍ଞା, ଏ ଝିଅ ଚିନ୍ତା କଲା, ହେ ଭଗବାନ, ଏ ପିଲାଟିକୁ ସାହାଯ୍ୟ କର, ଆଉ ଏ କୂଅଟା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୋ ବାପା ମୋର କନ୍ୟାଦାନ କରିବେନି। ଭଗବାନ ସତରେ ଯଦି ଥିବ, ଏ ପୁଅଟିକୁ ସାହାଯ୍ୟ କର, ଇଏ ମୋର ସ୍ୱାମୀ ହେବା ପାଇଁ ଯୋଗ୍ୟ, ଇଏ ମୋତେ ହିଁ ଭଲ ପାଉଛି। କେତେ ରାଜା ପୁଅ ଆସିକି ଫେରିଗଲେଣି, ସମସ୍ତେ ଫେରି ଯାଉଛନ୍ତି, କିନ୍ତୁ ଆର ସାହସ ଅଛି, ଆର ଧୈର୍ଯ୍ୟ ଅଛି, ଆର ବିଶ୍ୱାସ ଅଛି। ଭଗବାନଙ୍କର ଦୟା ହେଲା। ଭଗବାନ ସ୍ୱପ୍ନରେ କହିଲେ, ଶୁଣ ମା, ଆସନ୍ତାକାଲି ସକାଳେ କୂଅଟା ଫୁଲ ହେଇଯାଇଥିବ। ତୁ ତୋ ସ୍ୱାମୀ କି ହବାକୁ ଯାହାକୁ ଚାହୁଁଛୁ ତାକୁ କହିବୁ, ସିଏ କେବେ ମନା କରିବେନି, ଏ କୂଅଟା ସିଏ ଫୁଲ କରିଛନ୍ତି ବୋଲି କହିବେ। ମୁଁ ଆଜି ରାତି ଭିତରେ କୂଅଟା ଫୁଲ କରିଦେଉଛି।
ରାତି ପାହିଲା ବେଳକୁ କୂଅଟା ଫୁଲ ହେଇଯାଇଛି। ଆଶ୍ଚର୍ଯ୍ୟ, କିଏ କୂଅ ଫୁଲ କଲା? ପୂର୍ଣ୍ଣ ହେଲା କେମିତି କୂଅଟା? ହାତ ଯୋଡ଼ିକି କହିଲେ, ଆଜ୍ଞା ମୁଁ କରିଛି। ଆରେ ବା, ହେଲା ବାହାଘର, ବିବାହଘର ହେଇଗଲା। ଜମିଦାରଙ୍କ କନ୍ୟା ସହିତ ରାଜପୁତ୍ରଙ୍କର ବିବାହ ହେଲା। ଚିତ୍ରିଣୀ କନ୍ୟା ସହିତ ଏ ରାଜପୁତ୍ରର ବିବାହ ହେଲା। ଆଜ୍ଞା ସତରେ କ'ଣ ଆଜିକାଲି କିଏ କୂଅ ଖୋଳୁଛନ୍ତି ନା କୂଅ ଫୁଲ କଲେ ମୋ ଝିଅକୁ ଦେବି ବୋଲି କହୁଛନ୍ତି? ଆଜିକାଲି ତ ଝିଅବାଲା ଯାଇକି ପୁଅବାଲାଙ୍କ କୂଅକୁ ଟଙ୍କାରେ ଫୁଲ କଲେ ପୁଅବାଲା କହୁଛନ୍ତି ତମ ଘରେ ମୁଁ ବନ୍ଧୁ ବାନ୍ଧିବି। ନାଇଁ ଆଜ୍ଞା, ଆଜିକାଲି କୂଅ ଗୁଡ଼ାକ ଓଲଟି ଗଲାଣି। ଆଗରୁ ଝିଅ ଘର ପାଖରେ କୂଅ ଥିଲା, ପୁଅ ବାପା ମାନେ ସେ କୂଅ ଫୁଲ କଲେ ସେ ତାଙ୍କ ଝିଅକୁ ଦଉଥିଲେ। ଆଜିକାଲି ପୁଅ ବାପା ମାନେ ଗୋଟିଏ ଗୋଟିଏ କୂଅ ଖୋଳିକି ରଖିଛନ୍ତି, ଝିଅ ବାପା ମାନେ ସେ କୂଅଟାକୁ ଫୁଲ କରିଦେଲେ ମୋ ପୁଅ ସହିତ ତମ ଝିଅର ବାହାଘର ହବ, ନହେଲେ ହେଇପାରିବନି। ହଁ ନାଇଁ ଆଜ୍ଞା, ଏକଥା ଛାଡ଼ି ଦିଅନ୍ତୁ, କିଛି କୂଅ କରନ୍ତୁନି, ବରଂ ଏତିକି ଖାଲି ଭାବନ୍ତୁ ମୁଁ କୂଅ କରିବିନି, ମୋ ଘରକୁ ଯଦି ମୋର ସୁନା ନାକି ବୋହୂଟିଏ ଆସିବ ନା, ସିଏ ପାହାଡ଼ ଭଳିଆ ଧନ ଆପେ ଆପେ ଗଦା ହେଇଯିବ ମୋ ଘରେ। ଲକ୍ଷ୍ମୀ ପ୍ରତିମା ବୋହୂ ପଟିଏ ପରା ମୁଁ ଘରକୁ ଆଣୁଛି, ଆଉ କ'ଣ ଦରକାର ମୋର? କାହିଁକି କୂଅ କରି ମୁଁ ଗାତ କାହିଁ କରିବି? ମୋ ଘର ତ ପାହାଡ଼ ହବ, ଗାତ କାହିଁ ଏଠି ଖୋଳିବି? ଏହା କଲେ ଆପଣମାନଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଶନିଦେବଙ୍କର ପୂଜା ଅନେକ ଲୋକ କରନ୍ତି, ଭୟରେ ହଉ ବା ଭକ୍ତିରେ ହଉ ଅନେକ ଲୋକ ଶନିଦେବଙ୍କ ପୂଜା କରନ୍ତି। କିନ୍ତୁ ମନେ ରଖିବେ, ଶନିଦେବଙ୍କର ମୂର୍ତ୍ତି ଘରେ କେବେ ରଖି ପୂଜା କରିବେ ନାହିଁ। ଶନିଦେବଙ୍କ ମୂର୍ତ୍ତି ମନ୍ଦିରରେ ହିଁ ପୂଜା ପାଇବା ଉଚିତ, କେବେ ଘରେ ରଖିବେ ନାହିଁ ଶନିଙ୍କ ମୂର୍ତ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।